ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୋର ସବୁ ସେବତୀ ଗଛ। ସେବତୀ ଗଛର ଗ୍ରୋଥ୍ ବର୍ତ୍ତମାନ ବହୁତ ଭଲ ଭାବରେ ଚାଲିଛି। ମୁଁ ଗଛମାନଙ୍କୁ ଟାଇମ୍ ଟାଇମ୍ ଖତ ଦେଉଛି। ଆଜି ମଧ୍ୟ ମୁଁ ମୋ ଗଛମାନଙ୍କରେ କିଛି ଖତ ଦେବି। ସେବତୀ ଗଛରେ ଆମେ କଣଖତଦେବା, କେମିତି ଗଛର ଯତ୍ନ ନେବା, ଯାହାଫଳରେ ଗଛ ଗୁଡ଼ିକ ଗ୍ରୋଥ୍ ବହୁତ ଭଲ ଭାବରେ ହେଇପାରିବ, ସେ ବିଷୟରେ ଆଜିର ଭିଡ଼ିଓରେ ସେୟାର କରିବି। ଖତ ଦେବା ପୂର୍ବରୁ ଗଛରେ ଯାହା ବି କିଛି ଶୁଖିଲା ପତ୍ର ଥିବ, ତାକୁ ଭଲ ଭାବରେ ବାହାର କରିନେବା। ଏଇ ଶୁଖିଲା ପତ୍ର ତ ଏକରେ ଗଛରେ ରହିଲେ ଜମା ଭଲ ଦେଖାଯାଏନି। ତା ଛଡ଼ା ଆମେ ପାଣି ଦେବା ସମୟରେ ଏଥିରେ ପାଣି ଲାଗିଲେ କିମ୍ବା ଗଛ ଗୁଡ଼ିକ ମାଟିକୁ ଟଚ୍ କରିକି ରହିଲେ ଗଛ ଗୁଡ଼ିକରେ ଧୀରେ ଧୀରେ ଫଙ୍ଗସ୍ ହେବା ଆରମ୍ଭ ହେବ, ଗଛମାନଙ୍କରେ ମଧ୍ୟ ପୋକ ଲାଗିବା ଆରମ୍ଭ ହେବେ। ତେଣୁକରି ଏଇ ଶୁଖିଲା ପତ୍ରକୁ ଆମେ ଭଲ ଭାବରେ ଗଛରୁ ସଫା କରିନେବା, ଗଛକୁ ସଫା ରଖିବା। ଗଛରେ ଖତ ଦେବା ପୂର୍ବରୁ ଆମେ ଭଲ ଭାବରେ ଗଛର ମାଟିକୁ ଟିକେ ହାଲକା କରିନେବା, ଯେଉଁଟାକି ନିହାତି ଦରକାର। ମାଟିକୁ ହାଲକା କରିବାକୁ ହେଲେ ମାସକୁ ଦୁଇଥର ଆମେ ତାକୁ ଗଛକୁ କୋଡ଼ା ଖୋସା କରିନେବା ଏଭଳିଆ ଭାବରେ। ଏମିତି କୋଡ଼ା ଖୋସା କରିନେଲେ ଗଛର ମାଟିଟି ଢିଲା ହେବ, ଯାହାଫଳରେ ମାଟି ଭିତରେ ଚେର ଭଲ ଭାବରେ ବଢ଼ିପାରିବ। ମାଟି ଭିତରେ ଚେର ଯେତେ ଭଲ ଭାବରେ ବଢ଼ିବ, ଗଛଟି ସେତେ ହେଲ୍ଦି ହେବ ଏବଂ ଗଛଟି ସୁସ୍ଥ ହେଇକି ସେତେ ଭଲ ଭାବରେ ବଢ଼ିପାରିବ। ଆମେ ଯାହା ବି ଖାଦ୍ୟ ଦେବା, ଚେର ତାକୁ ଭଲ ଭାବରେ ଗ୍ରହଣ କରିପାରିବ ଏବଂ ଗଛର ଡାଳ ପତ୍ର ପର୍ଯ୍ୟନ୍ତ ଖାଦ୍ୟ ଗୁଡ଼ିକ ଭଲ ଭାବରେ ପହଞ୍ଚି ପାରିବ। ମାଟି ଭିତରେ ଭଲ ଭାବରେ ବାୟୁ ଚଳାଚଳ ହୋଇପାରିବ, ଗଛକୁ ଅକ୍ସିଜେନ୍ ମିଳିପାରିବ। ଯେମିତି ଆମ ମଣିଷମାନଙ୍କ ପାଇଁ ଖାଦ୍ୟ ସହିତ ବ୍ୟାୟାମ ନିହାତି ଜରୁରୀ, ସେମିତି ଗଛମାନଙ୍କ ପାଇଁ ଖତ ଦେବା ସହିତ ଏଇଭଳି ଭାବରେ ମଝିରେ ମଝିରେ ଗଛକୁ କୋଡ଼ା ଖୋସା କରିକି ତା'ର ମାଟିକୁ ଢିଲା କରିବା ନିହାତି ଜରୁରୀ। ଆଜି ମୁଁ ମୋ ଗଛମାନଙ୍କରେ କିଛି ଖତ ଦେଇଦେବି। ଖତ ଦେବା ପାଇଁ ମୁଁ ନେଇଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆକୁ ମୁଁ ଏମିତି ଗୁଣ୍ଡ କରିନେଇଛି। ଏ ସୋରିଷ ପିଡ଼ିଆ ମୋର ଟିକେ ପୁରୁଣା ହେଇଯାଇଛି, ସେଥିପାଇଁ ଏମିତି ଦେଖାଯାଉଛି। ସେଥିରେ ମୁଁ କିଛି ନିମ୍ବ ପିଡ଼ିଆ ମଧ୍ୟ ମିଶାଇ ନେଉଛି। ସୋରିଷ ପିଡ଼ିଆ ଏବଂ ନିମ୍ବ ପିଡ଼ିଆକୁ ଭଲ ଭାବରେ ମିକ୍ସ କରି ନେଇକି ଖତ ଆଜି ମୁଁ ମୋ ଗଛରେ ଦେଇଦେବି। ଏଠି ମୋର ସବୁ 8 ଇଞ୍ଚର ପଟ୍ରେ ଲାଗିଛି ସେବତୀ ଗଛ, ସେଥିପାଇଁ ମୁଁ ଏତିକି ପରିମାଣର ଖତ ନେଉଛି। ଇଏ 2 ଚାମଚ ହେବ। ଏତିକି ଖତ ଏଇ ଗଛ ପାଇଁ ସଫିସିଏଣ୍ଟ। ଆପଣଙ୍କର ଯଦି ଗଛର ଗ୍ରୋଥ୍ ଦେଖି ଆପଣ ଖତ ଦେବେ। ଯଦି ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେଇଥିବ, ବଡ଼ ହେଇଥିବ, ତାହେଲେ ଖତର ପରିମାଣ ମଧ୍ୟ କିଛି କମ୍ ବେଶୀ କରିକି ଦେଇପାରିବେ। ମୋର କିଛି ଗଛ ମଧ୍ୟ 8ରୁ 10 ଇଞ୍ଚର ପଲି ବ୍ୟାଗରେ ଲାଗିଛି, ସେଥିପାଇଁ ମୁଁ ଏତିକି ପରିମାଣର ଖତ ନେଉଛି। ଖତ ଦେବା ପାଇଁ ଗଛର ମାଟିର ମୂଳକୁ ମୁଁ ଶୁଖିଲା ରଖିଛି ଏବଂ ଖତ ଗୁଡ଼ିକ ବର୍ତ୍ତମାନ ଭଲ ଭାବରେ ଏଇଭଳି ଭାବରେ ମିକ୍ସ କରିନେବି। ୟା ପୂର୍ବରୁ ଗଛରେ ମୁଁ ଗୋବର ଖତ ଦେଇଥିଲି, ତାପରେ ମଝିରେ ଭର୍ମି କମ୍ପୋଷ୍ଟ ମଧ୍ୟ ଦେଇଥିଲି। ବର୍ତ୍ତମାନ ସୋରିଷ ପିଡ଼ିଆର ଖତ ଦେଉଛି। ତା ଛଡ଼ା ମଝିରେ ମୁଁ ମଧ୍ୟ କିଛି ତରଳ ଖତ ଦେଇଥାଏ, ଯାହାକି ଆମ ରୋଷେଇ ଘରୁ ବାହାରିଥାଏ। ଡାଲି ଚାଉଳ ଧୁଆ ପାଣି, ପରିବା ଚୋପା ପାଣି, ଏଭଳିଆ ଭାବରେ ମଝିରେ ମଝିରେ କିଛି ତରଳ ଖତ ଦେଇଥାଏ। ଏଇଭଳି ଭାବରେ ଚେଞ୍ଜ କରିକି ଖତ ଦେବା ଦ୍ୱାରା ଆମ ଗଛ ଗୁଡ଼ିକର ଗ୍ରୋଥ୍ ନିଶ୍ଚିତ ଭାବରେ ଭଲ ଭାବରେ ହେଇପାରିବ ଏବଂ ଗଛ ଗୁଡ଼ିକ ହେଲ୍ଦି ହେଇପାରିବ, ସୁସ୍ଥ ହେଇପାରିବ, ଗଛକୁ ସବୁ ପ୍ରକାର ନ୍ୟୁଟ୍ରିସନ୍ ମିଳିପାରିବ। ସେବତୀ ଗଛରେ ଖତ ଦେବା ସହିତ ଗଛକୁ ଆମେ ଏମିତି ପିଞ୍ଚିଂ କରିନେବା। ଏମିତି ପିଞ୍ଚିଂ କରିବା ବି ବହୁତ ଜରୁରୀ। ଏମିତି ପିଞ୍ଚିଂ କରିବା ଦ୍ୱାରା ମଧ୍ୟ ଗଛଟି ହେଲ୍ଦି ହେବ, ଗଛରେ ଅନେକ ଗୁଡ଼ିଏ ଶାଖା ପ୍ରଶାଖା ଆସିବ, ଆଉ ଗଛଟି ଯେତେ ବୁଶି ହେବ ସେତେ ଅଧିକ ପରିମାଣରେ ଫୁଲ ମଧ୍ୟ ମିଳିବ। ଏଇଭଳି ଭାବରେ ଗଛକୁ ଆପଣ ଯେତେ ବୁଶି କରିବାକୁ ଚାହୁଁଛନ୍ତି ସେଇ ପର୍ଯ୍ୟନ୍ତ ପିଞ୍ଚିଂ କରନ୍ତୁ। ଯେତେବେଳେ ଗଛଟି ବହୁତ ଭଲ ଭାବରେ ବୁଶି ହେଇଯିବ, ଗଛଟି ଫୁଲ ଦେବା ପାଇଁ ପ୍ରସ୍ତୁତ ହେଇଯିବ, ଫୁଲ ଦେବା ସମୟ ହେଇଯିବ, ସେତେବେଳେ ପିଞ୍ଚିଂ କରିବା ବନ୍ଦ କରନ୍ତୁ, ଯାହାଫଳରେ ଗଛଟି ବହୁତ ବଡ଼ ଆକାରରେ ବୁଶି ହେଇଯିବ। ଏଇଭଳି ଭାବରେ ଆମେ ଗୋଟେ ସେବତୀ ଗଛରେ 5ରୁ 6 ଥର ପିଞ୍ଚିଂ କରିପାରିବା। 5-6 ଥର ପିଞ୍ଚିଂ କରିସାରିବା ବେଳକୁ ଆମ ଗଛ ବହୁତ ବଡ଼ ହେଇଯାଇଥିବ ଏବଂ ବୁଶି ହେଇଯାଇଥିବ। ଏଇଟା ଆମେ ନଭେମ୍ବର ମାସ ଶେଷ ପର୍ଯ୍ୟନ୍ତ କରିପାରିବା। ତାପରେ ସେତେବେଳକୁ ଫୁଲ ଆସିବା ସମୟ ଆସିଯିବ, ସେତେବେଳକୁ ପିଞ୍ଚିଂ କରିବା ବନ୍ଦ କରିଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ମୁଁ ମୋ ସେବତୀ ଗଛରେ 4 ଥର ପିଞ୍ଚିଂ କରିସାରିଲିଣି।
ଦେଖନ୍ତୁ, ଏଇ ନଭେମ୍ବର ମାସ ଶେଷ ବେଳକୁ ପ୍ରାୟ 5ରୁ 6 ଥର ପିଞ୍ଚିଂ ହେଇସାରିଥିବ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ସେବତୀ ଗଛରେ ମଧ୍ୟ କିଛି ପୋକ ଲାଗିବା ଧୀରେ ଧୀରେ ଆରମ୍ଭ ହୋଇଯିବେ। ଦେଖନ୍ତୁ, ଏଭଳିଆ ଛୋଟ ଛୋଟ କଳା ପୋକ ଲାଗିଥାନ୍ତି। ଧୀରେ ଧୀରେ ସେବତୀ ଗଛରେ ପୋକ ଲାଗିବା ମଧ୍ୟ ଆରମ୍ଭ ହେବେ। ଦେଖନ୍ତୁ, ଏଭଳିଆ ଛୋଟ ଛୋଟ କଳା ପୋକ ସବୁ ଲାଗିଥାନ୍ତି। ଏହି ପୋକ ଦାଉରୁ ଗଛକୁ ରକ୍ଷା କରିବା ପାଇଁ ମଝିରେ ମଝିରେ ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ। ହୋମ୍ ମେଡ଼୍ ପେଷ୍ଟିସାଇଡ଼୍ ମଧ୍ୟ ସ୍ପ୍ରେ କରିପାରିବେ, ଯେମିତି ପିଆଜ ରସୁଣର ପାଣି। ତା ଛଡ଼ା ହଳଦୀ ପାଣି ରେଗୁଲାର ସ୍ପ୍ରେ କରିବା ଦ୍ୱାରା ମଧ୍ୟ ବହୁତ ଭଲ ରେଜଲ୍ଟ ମିଳିଥାଏ। ତା ଛଡ଼ା ଆପଣ ମଝିରେ ମଝିରେ ଫଞ୍ଜିସାଇଡ଼୍ ପାଣି ସ୍ପ୍ରେ କରିପାରିବେ। ଏଇସବୁ ହୋମ୍ ମେଡ଼୍ ପେଷ୍ଟିସାଇଡ଼୍ ଯଦି ନିୟମିତ ଭାବରେ 8-10 ଦିନରେ ଥରେ ଆମେ ସ୍ପ୍ରେ କରିବା, ତାହେଲେ ପୋକ ମଧ୍ୟ ଜମା ଲାଗିବେ ନାହିଁ।